ରାଜ୍ୟରେ ଝାଡ଼ାବାନ୍ତି ଭୟ ବଢ଼ାଇଥିବା ବେଳେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପୁଛି। ଏହାରି ଭିତରେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ 50 ଜଣ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ହଷ୍ଟେଲ ଖାଦ୍ୟ ଖାଇ ଏମାନେ ଅସୁସ୍ଥ ହୋଇପଡ଼ିଥିବା ଅନୁମାନ କରାଯାଉଛି। କଟକ ବଡ଼ ମେଡିକାଲରେ ଏମାନଙ୍କୁ ଭର୍ତ୍ତି କରାଯାଇଛି। ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଛି। ତେବେ ସେମାନେ କାହିଁକି ହଠାତ୍ ଅସୁସ୍ଥ ହୋଇପଡ଼ିଲେ ସେ ନେଇ ଯାଞ୍ଚ କରାଯିବ ବୋଲି ରେଭେନ୍ସା କର୍ତ୍ତୃପକ୍ଷ କହିଛନ୍ତି। ଏସ୍ସିବି ମେଡିକାଲ ଅଧୀକ୍ଷକ ଗୌତମ ଶତପଥୀ କହିଛନ୍ତି କି 19 ପିଲା ଡାଇରିଆରେ ଆକ୍ରାନ୍ତ ହୋଇ ଭର୍ତ୍ତି ହୋଇଛନ୍ତି। ସବୁ ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ସମସ୍ତଙ୍କୁ ଆବଶ୍ୟକ ମୁତାବକ ଚିକିତ୍ସା ଯୋଗାଇ ଦିଆଯାଉଛି। ଅନ୍ୟପଟେ ଅସୁସ୍ଥ ହୋଇ ଭର୍ତ୍ତି ହୋଇଥିବା ପିଲାଙ୍କ ମଧ୍ୟରୁ କିଛି ପିଲା କହିଛନ୍ତି କି ହଷ୍ଟେଲ ମେସ୍ରେ କୋବି ତରକାରୀ ହୋଇଥିଲା, ତାକୁ ଯେଉଁମାନେ ଖାଇଛନ୍ତି ସେମାନେ ଏଭଳି ସମସ୍ୟାର ସାମ୍ନା କରିଛନ୍ତି। ସେପଟେ ରେଭେନ୍ସା କୁଳପତି ନିଜେ ମେଡିକାଲ ଆସି ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟରେ ଯେଉଁ ଖବରଟି ଆସୁଛି, ରେଭେନ୍ସାରେ ହଷ୍ଟେଲରେ ଯେଉଁମାନେ ଖାଦ୍ୟ ଗ୍ରହଣ କରିଛନ୍ତି ସେମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି। ଦୁଇ ଜଣ ଛାତ୍ର ପୁଣି ଡାଇରିଆରେ ଆକ୍ରାନ୍ତ ହୋଇଥିବା ନେଇ ରିପୋର୍ଟ ଆସୁଛି। ଦୁଇଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଥିବା ନେଇ କୁହାଯାଉଛି। କିନ୍ତୁ ଏଠି କୁହାଯାଇପାରେ କି କେଉଁ ସ୍ଥିତିରେ ଏଭଳି ଏକ ଘଟଣା ଘଟିଗଲା। ରେଭେନ୍ସାରେ ହଷ୍ଟେଲରେ ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି ଛାତ୍ରଛାତ୍ରୀ। ରାଜ୍ୟରେ ଝାଡ଼ାବାନ୍ତି ଭୟ ବଢ଼ିଥିବା ବେଳେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଝାଡ଼ାବାନ୍ତି ବ୍ୟାପୁଛି। କିନ୍ତୁ ଏହାରି ଭିତରେ କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ 50 ଜଣ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ନେଇ କୁହାଯାଉଛି ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହଷ୍ଟେଲ ଖାଦ୍ୟ ଖାଇ ଏମାନେ ଅସୁସ୍ଥ ହୋଇପଡ଼ିଥିବା ଅନୁମାନ କରାଯାଉଛି। ଅଧିକ ଆଲୋଚନା କରିବା, କାଳିଚରଣ ରଣଜିତ ହସ୍ପିଟାଲ ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି। କାଳିଚରଣ, ଜାଣିବା ପାଇଁ ଚାହିଁବୁ, ରେଭେନ୍ସା ହଷ୍ଟେଲରେ ଖାଦ୍ୟ ଖାଇ 50 ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ଆଜି ପୁଣି ଦୁଇ ଜଣ ଅସୁସ୍ଥ ହୋଇଥିବା ନେଇ ରିପୋର୍ଟ ଆସୁଛି। ପ୍ରକୃତରେ କ'ଣ ଖାଇଥିଲେ ଏମାନେ ଏବଂ ଡାକ୍ତର କ'ଣ କହୁଛନ୍ତି?
ଦେଖନ୍ତୁ ସୌମ୍ୟା, ଯଦି ଗୋଟିଏ କଥା କହିବା, ଗତକାଲି ରାତି ପାଖାପାଖି 9ଟା ସମୟରେ, ଅର୍ଥାତ୍ ରାତ୍ରି ଭୋଜନରେ ଯେତେବେଳେ ପିଲାମାନେ ଖାଇଛନ୍ତି, ସେତେବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଦୁଇଟି ହଷ୍ଟେଲ, ନ୍ୟୁ ପିଜି ଏବଂ ଧର୍ମପଦ ପିଏଚ୍ଡି ହଷ୍ଟେଲରେ ପିଲାମାନେ ଝାଡ଼ାବାନ୍ତିରେ ଆକ୍ରାନ୍ତ ଅଛନ୍ତି। ଆମେ ସିଧାସଳଖ ଭାବରେ ନ୍ୟୁ ପିଜି ହଷ୍ଟେଲରେ ରହିଛୁ। ସକାଳୁ ସକାଳୁ ଦୁଇ ଜଣ ପିଲା ହସ୍ପିଟାଲ ଅଲରେଡ଼ି ଯାଇସାରିଲେଣି। ଆମେ କିଛି ଜଣଙ୍କ ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେଉଁ ପିଲାମାନେ ହଷ୍ଟେଲରେ ରହୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଗତକାଲି ଆପଣମାନେ କ'ଣ ଖାଦ୍ୟ ଖାଇଲେ ଯାହାଫଳରେ ଆପଣ ସାଙ୍ଗମାନେ ସବୁ ଆକ୍ରାନ୍ତ ହେଲେ ଝାଡ଼ାବାନ୍ତିରେ?
ଗତକାଲି ନୁହଁ, ପହରଦିନର କଥା ଥିଲା। ପହରଦିନ ପିଲା ଯେତିକି ଜଣ ଖାଇଥିଲେ ମେସ୍ର ଖାଇବା, ସେଇମାନଙ୍କର ହିଁ ଦେହ ସୁସ୍ଥ ହେଇଛି। ଯେଉଁମାନେ ନ ଖାଇଛନ୍ତି ଆମ ପିଲା, ସେମାନେ ସବୁ ଠିକ୍ ଅଛନ୍ତି। ଦୁଇ ଟାଇମ୍ ଯାକ ଏହା ପ୍ରୋବ୍ଲେମ୍ ହେଇଥିଲା। କିଛି ଜଣ ନଥିଲେ, ହଷ୍ଟେଲ ଉପସ୍ଥିତ ନଥିଲେ, ସେଇମାନେ ହିଁ ଏବେ ଠିକ୍ ଅଛନ୍ତି।
ପହରଦିନ କ'ଣ ଖାଇବା ହେଇଥିଲା, ଖାଇକି ଆପଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଲେ?
ଆମର ଲଞ୍ଚରେ ହେଇଥିଲା ମାଛ ହେଇଥିଲା, ଭାତ ମାଛ, ଆଉ ସନ୍ଧ୍ୟାରେ ହେଇଥିଲା ରୁଟି ଆଉ କୋବି।
କେତେ ପିଲା ଆକ୍ରାନ୍ତ ହେଇଛନ୍ତି?
30ରୁ 40।
30ରୁ 40 ପିଲା ଆକ୍ରାନ୍ତ ଅଛନ୍ତି। ଆମେ ମଧ୍ୟ ଦେଖିଲୁ ନ୍ୟୁ ପିଜି ହଷ୍ଟେଲରେ ସକାଳୁ ଦୁଇ ଜଣ ପିଲା ହସ୍ପିଟାଲ ଗଲେଣି। ଆହୁରି କେତେ ପିଲା ଏମିତି ଆକ୍ରାନ୍ତ ଅବସ୍ଥାରେ ଅଛନ୍ତି?
ଯେତେ ଯେତେ ଜଣ ଆଡମିଟ୍ ହେବାର ଥିଲା, ଯେଉଁମାନଙ୍କର କଣ୍ଡିସନ ପୁରା ସିଭିୟର ଥିଲା, ତାଙ୍କୁ ତ ପଠାଇ ଦିଆଯାଇଛି। ଆଉ ଯେଉଁ 4-5 ଜଣ ଅଛନ୍ତି, ତାଙ୍କର ଏବେ ସିଚୁଏସନ୍ ଧୀରେ ଧୀରେ ଇମ୍ପ୍ରୁଭ୍ ହେଉଛି। ତ ତାଙ୍କୁ ବି ଯଦି ଦରକାର ପଡ଼ିବ ତାହେଲେ ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସରେ ପଠାହବ ବୋଲି ସାର୍ କହିଛନ୍ତି।
ନ୍ୟୁ ପିଜି ଏବଂ ଧର୍ମପଦ ହଷ୍ଟେଲ ଦୁଇଟି ହଷ୍ଟେଲ ଝାଡ଼ାବାନ୍ତି
ହଁ, ନ୍ୟୁ ପିଜି ଆଉ ଧର୍ମପଦର ଗୋଟେ ହିଁ ମେସ୍। ଏଇଠୁ ହିଁ ଖାଇବା ରୋଷେଇ ହେଇକି ଧର୍ମପଦ ହଷ୍ଟେଲକୁ ବି ଯାଏ। ତ ସେ ସେମ୍ ଗୋଟେ ଖାଇବାରେ ହିଁ ଦୁଇ ଜଣଙ୍କୁ ଦୁଇଟା ହଷ୍ଟେଲ ଏଫେକ୍ଟ ହେଇଛି।
ଏଇ ଝାଡ଼ାବାନ୍ତି ବ୍ୟାପିବାର କାରଣ କ'ଣ ଆପଣ ଭାବୁଛନ୍ତି? ଏଇ
ଆମେ ଭାବୁଛୁ ଯେ ମାନେ ଯେଉଁ ଖାଇବା ଯେଉଁ ଅଛି, ସେ ଖାଇବାଟା ସେମାନେ ଟାଇମ୍ ଟୁ ଟାଇମ୍ ଚେଞ୍ଜ କରୁନାହାନ୍ତି। ତାପରେ ଯେଉଁ ଜିନିଷ ବଳିଗଲା ତାକୁ ସେମାନେ ଫୋପାଡ଼ୁ ନାହାନ୍ତି ଠିକ୍ ଟାଇମ୍ରେ। ଆଉ ମାନେ ଖାଇବା କ୍ୱାଲିଟି ସେମାନେ ବହୁତ ଲୋ କରିଦେଉଛନ୍ତି, ଯେଉଁଥିପାଇଁ ବୋଲି ଆଜି ଏସବୁ ଅସୁବିଧା ହେଇଛି।
ଖାଇବା ବିଲ୍ କେତେ ଦିଅନ୍ତି?
ଖାଇବା ଦିନକୁ 64 ଟଙ୍କା ହୁଏ। ଲଞ୍ଚଟା 37 ରୁପିଜ୍ ଆଉ ବାକିଟା ଡିନରରେ ଆସେ।
ଆପଣ ଖାଇବା ବିଲ୍ ଦଉଛନ୍ତି, ଆପଣ ଯେଉଁ ଅଭିଯୋଗ ଆଣୁଛନ୍ତି ସେମାନେ ଖାଇବା ଫିଙ୍ଗୁ ନାହାନ୍ତି, ବାସି ଖାଦ୍ୟ ଦଉଛନ୍ତି, ଏ ଅଭିଯୋଗ କ'ଣ ସତ୍ୟାସତ୍ୟ ଅଛି?
ହଁ, ସତ୍ୟାସତ୍ୟ ଅଛି। ଆମେ ବହୁତ ଥର ଚେକ୍ ବି କରିଛୁ। କାଲି ମୁଁ ନିଜେ ବି ଆସିଥିଲି, ସେ 7ଟା ବେଳେ ସେ ଖାଇବା ସେମିତି ରଖା ହେଇଥିଲା, କିନ୍ତୁ ଫୋପାଡ଼ା ହେଇନଥିଲା। ତ ସେଇଟା ଖାଇବା ସେମାନେ ଚେଞ୍ଜ କରୁନାହାନ୍ତି, ସେଇ ସମାନ ଜିନିଷ।
କେବେ କମ୍ପ୍ଲେନ୍ କରିନାହାନ୍ତି?
କମ୍ପ୍ଲେନ୍ କରିଥିଲୁ ଅଥରିଟିଙ୍କୁ, ସେ 2-3 ଥର ଆକ୍ସନ୍ ବି ନେଇଛନ୍ତି, କିନ୍ତୁ ଯେଉଁ ୱାର୍କର ଅଛନ୍ତି ତାଙ୍କର କିଛି ଇମ୍ପ୍ରୁଭମେଣ୍ଟ ନାହିଁ।
ଓକେ।
ଏ ପ୍ରତିକ୍ରିୟା ଆମେ ସିଧାସଳଖ ଭାବରେ ନେଉଥିଲୁ ଯେ କି ଅଥରିଟିକୁ ପିଲାମାନେ କମ୍ପ୍ଲେନ୍ କରୁଛନ୍ତି, ପିଲାମାନେ ଏ ଯେଉଁ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ଯେ କି ଆମେ ମିଲ୍ ବାବଦକୁ ପଇସା ଦେଉଛୁ, କିନ୍ତୁ ଯେଉଁ ବାସି ଖାଦ୍ୟ ହୁଏତ ସେମାନଙ୍କୁ ଦିଆଯାଉଛି ବୋଲି ଯାହା ସେମାନେ ଅଭିଯୋଗ କରୁଥିଲେ। କିନ୍ତୁ ଏ ଘଟଣାର ସତ୍ୟାସତ୍ୟ କେତେ ଅଛି ତାହା ଯେତେବେଳେ ତଦନ୍ତ।
ନିହାତି ଭାବରେ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି କାଳୀଚରଣ, ୟାର ଭିତରେ ପିଲାଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ସେମାନେ ସ୍ପଷ୍ଟ ଭାବରେ ଗୋଟିଏ କଥା କହୁଛନ୍ତି କି ଖାଦ୍ୟର ମାନ ଖରାପ ରହିଥିଲା, ବାସି ଖାଦ୍ୟ ଦିଆଯାଉଛି ଏବଂ ଏ ବାବଦରେ ସେମାନେ ବାରମ୍ବାର ପୂର୍ବରୁ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ସମୟରେ 50 ପିଲା ହସ୍ପିଟାଲରେ ଆଡମିଟ୍ ହୋଇଛନ୍ତି, ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ନେଇ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। କାଳୀଚରଣ ରଣଜିତ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅପଡେଟ୍ ରଖୁଥିଲେ।